କାହାଣୀ, ବହୁତ ସୁନ୍ଦର ଷ୍ଟୋରି। ଆପଣମାନେ ଆସନ୍ତୁ, ଦେଖନ୍ତୁ। ପ୍ରଦୀପ ସାର୍ଙ୍କ ଲେଖା ଆଉ ଡିରେକ୍ସନ ବି ପ୍ରଦୀପ ସାର୍ଙ୍କର। ବହୁତ ସୁନ୍ଦର କାହାଣୀ। ଆପଣମାନେ ତ ଖଣ୍ଡଗିରିରେ ମତେ ବିଭିନ୍ନ ଚରିତ୍ରରେ ଦେଖିଛନ୍ତି, ଏଥର ନୂଆ ଚରିତ୍ରରେ ଦେଖନ୍ତୁ। ଏଥର ମୁଁ ଗୋଟେ ବୋହୂରୁ ମା କରୁଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ। ବହୁତ ସୁନ୍ଦର କାହାଣୀ, ବହୁତ ବଢିଆ ହେଇଛି। ଆପଣମାନେ ଦେଖିଲେ ନିଶ୍ଚୟ ଜାଣିପାରିବେ।
ମା ଚରିତ୍ରରେ ଆପଣଙ୍କର କଣ ଗୋଟେ ସେମିତି ଫେମସ ଡାଇଲଗ, ଗୋଟେ ଭଲ ଡାଇଲଗ?
ବହୁତ ବଢିଆ ଡାଇଲଗ ଏବେ ତ କହିବା ପାଇଁ ମୁଁ ସମୟ ସିନ୍ ପଡୁଛି, ତାପରେ ଲଗାତାର ସିନ୍ ଅଛି। ଆଉ ବହୁତ ବଢିଆ ମୋ ଚରିତ୍ରଟା ହିଁ ମୋ ମନକୁ ଛୁଇଁଛି। ଚରିତ୍ରଟା ମତେ ଭଲ ଲାଗୁଛି ଆଉ ଦର୍ଶକମାନଙ୍କୁ ନିଶ୍ଚୟ ଭଲ ଲାଗିବ। ବହୁତ ବଢିଆ ହେଇଛି ନାଟକ। ଆଉ ମୋ ଚରିତ୍ର ନୁହେଁ ଖାଲି, ନାଟକରେ ସମସ୍ତଙ୍କ ଚରିତ୍ର ବଢିଆ ହେଇଛି। ସମସ୍ତଙ୍କୁ ନେଇ କାହାଣୀ ବହୁତ ବଢିଆ ହେଇଛି। ଅଧା ରହିଗଲା ଆମ କାହାଣୀ, ଆଉ ସିନ୍ ପଡିବ, ମୁଁ ରହୁଛି, ଆସୁଛି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।